ପୁଷ୍ପାମଞ୍ଜରୀ ରାଉତ, ନର୍ସିଂ ଅଫିସର।
ଏଇଠି ଆଜି ଯୋଉ ଏଇଠି ସମସ୍ତେ ମିଶିକି ଏଇଠି ଗୋଟେ ମାନେ ବସୁଛନ୍ତି ଏଇଠି ଡକ୍ଟରଖାନା ସାମ୍ନାରେ, ତା ରିଜନ କଣ? କଣ ପାଇଁ ଏଇଟା ବସୁଛନ୍ତି?
ଆମେ ଗଭର୍ଣ୍ଣମେଣ୍ଟକୁ ମାନେ ବହୁତ ରିମାଇଣ୍ଡର ଦେଇଛୁ, ବହୁତ ଦେଖା ବି ହେଇଛି। ଆମର ୟା ପୂର୍ବରୁ ଅଗଷ୍ଟ ମାନେ 14 ତାରିଖରୁ ବ୍ଲାକ୍ ବ୍ୟାଚ୍ ପିନ୍ଧିଥିଲୁ। ତାରେ 23 ତାରିଖରେ ଆମର ମାସ୍ ରାଲି ହେଇଥିଲା। ସେତେବେଳେ ହେଲ୍ଥ ସେକ୍ରେଟାରୀ, ହେଲ୍ଥ ମିନିଷ୍ଟର ଆମକୁ ଡାକିକି ଆମର ଯୋଉ 10ଟା ଡିମାଣ୍ଡ ଥିଲା, ସେଟା ଫୁଲଫିଲ୍ କରିବେ ବୋଲି କହିଥିଲେ। ହାଇ ପାୱାର କମିଟି କରିକି ଫୁଲଫିଲ୍ କରିବେ। ଆମେ ତାଙ୍କୁ ଗୋଟେ ମାସର ଦେଇଥିଲୁ ଟାଇମ୍ ପିରିୟଡ଼, ଗୋଟେ ମାସ ଭିତରେ ଆମର ସଲ୍ଭ ହେବା ପାଇଁ। କିନ୍ତୁ ଏପର୍ଯ୍ୟନ୍ତ କୌଣସି ଆମର କିଛି ବି ଡିମାଣ୍ଡ ଫୁଲଫିଲ୍ ହେଇନି। ଆଉ ଆମେ ଯେତେବେଳେ ଷ୍ଟ୍ରାଇକ୍ ମାନେ ସିଜ୍ ୱାର୍କ କରିବୁ ବୋଲି 25 ତାରିଖରୁ କହିଲୁ, ସେତେବେଳେ କାଲି ତରତରିଆ ଭାବରେ କମିଶନର ମ୍ୟାଡ଼ାମ ଗୋଟେ ଚିଠି କରିଛନ୍ତି, ଆମର ଆସୋସିଏସନକୁ ବି ଡାକିଛନ୍ତି ଡିସ୍କସନ୍ ପାଇଁ, ଯେ ସେଇ ଆସୋସିଏସନ ଯାହା ବି ସବୁ ଡିମାଣ୍ଡ ଅଛି, ଗୋଟେ ବଡ଼ ପଲିସି ଡିସିସନ ଦରକାର, ଯେଉଁଥିରେ କି ହେଲ୍ଥ ମିନିଷ୍ଟର, ହେଲ୍ଥ ସେକ୍ରେଟାରୀ ସମସ୍ତଙ୍କ ଇନଭଲଭମେଣ୍ଟ ହେଲେ ଏଇଟା ଅପର ମାନେ ଇଏ ଲେବୁଲରେ ସବୁ କଥା ହେଲେ ଯାଇକି ହେଇପାରିବ। ଆମର ଆଜି ଯାଇଛନ୍ତି ଡିସ୍କସନ ପାଇଁ, 11:30ରେ ଯିବେ। ଯଦି କିଛି ଫ୍ରୁଟଫୁଲ ମାନେ ମିଳିବ ଯେ ମାନେ ଆମକୁ ଠିକ ଲାଗିବ ଯେ ସବୁ ଡିମାଣ୍ଡ ଗୁଡ଼ା ଫୁଲଫିଲ୍ ହବ, ତାହେଲେ ଷ୍ଟ୍ରାଇକ୍ କଲ୍ ଅଫ୍ ହବ, ନଚେତ ସେମିତି କଣ୍ଟିନ୍ୟୁ ଚାଲିବ।
ମୁଖ୍ୟ ଦାବି କଣ କଣ ରହିଛି ଦିଦି?
ଆମର ଫାର୍ଷ୍ଟ ଡିମାଣ୍ଡ ହଉଛି ହେଲା ଆମର 2022ରେ ମାନେ ଗୋଟେ ରିପିଲ ରୁଲ ହେଲା, ଯୋଉ ରିପିଲ ରୁଲରେ ମାନେ 2013ର ପରେ ଯୋଉମାନେ ପୋଷ୍ଟିଂ ପାଇଥିଲେ, ସେମାନଙ୍କୁ ରେଗୁଲାରାଇଜ କରାଗଲା, ତାଙ୍କୁ ଛଅଟା ଇନକ୍ରିମେଣ୍ଟ ଦିଆହେଇଗଲା। ସେମାନେ ସବୁ ରେଗୁଲାରାଇଜ 2014 ପରେ। ତାର ବିଫୋର ବି କଣ୍ଟ୍ରାକ୍ଚୁଆଲ ଥିଲା, ଯେଉଁଠିକି ସେଇଟା କାଉଣ୍ଟ କଲେନି ଗଭର୍ଣ୍ଣମେଣ୍ଟ। ମାନେ ସେଇଟା କେବଳ ମାନେ ଗଭର୍ଣ୍ଣମେଣ୍ଟ ତାଙ୍କୁ କହିଥିଲା ସିନିୟରିଟି ମେଣ୍ଟେନ୍ ହବ, ହ୍ୱେରାଜ ତାଙ୍କୁ ଛଅଟା ଇନକ୍ରିମେଣ୍ଟ ଦବା କିମ୍ବା ସେଇଟା ସେଇ ପିରିୟଡ଼ଟାକୁ କାଉଣ୍ଟ କରିକି ସେଇ ଅନୁସାରେ ପ୍ରମୋସନ, ଏମଏସପି ଦେବା, ଫାଇନାନ୍ସିଆଲ ବେନିଫିଟ କିଛି ଦେଲାନି। ସେଇଟା ଫାର୍ଷ୍ଟ ଡିମାଣ୍ଡ ଅଛି। ଆଉ ଯୋଉମାନେ ଏଜ୍ ବହୁତ ଆମର ଷ୍ଟାଫ୍ ଅଛନ୍ତି, ଯୋଉମାନେ କି 30 ଇୟର୍ସ ପାଖାପାଖି ସର୍ଭିସ କଲେ, ଗୋଟେ ବି ପ୍ରମୋସନ ମିଳିନି। ସେଇ ପ୍ରମୋସନ ଗୁଡାକ ରିଲାକ୍ସେସନ, ଏଜ୍ ରିଲାକ୍ସେସନ କରିକି ପ୍ରମୋସନାଲ ପିରିୟଡକୁ ପ୍ରମୋସନ ଦେବା ପାଇଁ। ଆଉ ସିଓଚଓ ପିଲାମାନେ ଯୋଉମାନେ ନର୍ସିଂ ଅଫିସର ପୋଷ୍ଟିଂ ହେଲେ, କିନ୍ତୁ ତାଙ୍କୁ ଫୋର୍ସଫୁଲି ସିଓଚଓ ଟ୍ରେନିଂ ଦିଆହେଇଛି, ସେମାନେ ଯାଇକି ସବ୍ ସେଣ୍ଟରରେ ୱାର୍କ କରୁଛନ୍ତି। ତ ସେମାନଙ୍କୁ ରିଭର୍ଟ କରିବା ପାଇଁ, ସିଓଚଓରୁ ରିଭର୍ଟ କରାଯିବା ପାଇଁ ନର୍ସିଂ ଅଫିସର ମାନଙ୍କୁ।
ଯେମିତି ମ୍ୟାଡ଼ାମ, ଆପଣମାନେ ଶାନ୍ତିପୂର୍ଣ୍ଣ ଧାରଣାରେ ବସୁଛନ୍ତି ଏଇଠି, ଆ ପରେ କଣ ହଉଛି ଯଦି ଆଜି ଯେମିତି?
ନାଇଁ, ଆଜି ଆମର ଇମର୍ଜେନ୍ସି ଡିପାର୍ଟମେଣ୍ଟ ଚାଲୁ ରହିଛି।
ଆଚ୍ଛା, ଅଲରେଡି ଡ୍ୟୁଟି?
ହଁ, ନାଇଁ, ସବୁ ଡିପାର୍ଟମେଣ୍ଟ ନାଇଁ, ଆମର ଓପିଡି ଆଉ ୱାର୍ଡ ଗୁଡାକ ଯୋଉଟା ନନ୍ ଇମର୍ଜେନ୍ସି, ସେଗୁଡା ମାନେ ବନ୍ଦ କରାହେଇଛି। ଆଉ ଇମର୍ଜେନ୍ସି ଡିପାର୍ଟମେଣ୍ଟ
ନିଜ ଦାବି ପାଇଁ ତ ବସୁଛନ୍ତି, କିନ୍ତୁ ଲୋକଙ୍କ ଯୋଉ ସୁବିଧା ବି ଦେଖୁଛନ୍ତି।
ଲୋକଙ୍କ ସୁବିଧା। ହଁ, ଯେହେତୁ ଆମେ ମାନେ କହିଛୁ 2 ଦିନ, ମାନେ 2 ଦିନ ଆମେ ଗଭର୍ଣ୍ଣମେଣ୍ଟକୁ ଆହୁରି ସମୟ ଦେଇଛୁ। ଏତେ ଦିନ ପରେ ବି ଆଉ 2 ଦିନ ଦିଆହେଇଛି, ଯେମିତିକି ହେଲା ଇମର୍ଜେନ୍ସି ଡିପାର୍ଟମେଣ୍ଟ ପେସେଣ୍ଟ ଲୋକ ହଇରାଣ, ଯୋଉ ପେସେଣ୍ଟ ବି ଆସୁଛନ୍ତି, ଆମର କିଏ ବି ରିଲେଟିଭ ହେଇଥାଇପାରେ, ସେମାନେ ବି ତାଙ୍କ କଥା ବି ମାନେ ନଜରରେ ରଖିଛୁ, କାରଣ ସେମାନେ ବି ହଇରାଣ ହେବେ। ତ ଆମେ 2 ଦିନ ପରେ ଯଦି ଦେଖିବୁ ଗଭର୍ଣ୍ଣମେଣ୍ଟ ଆମ କଥା ଶୁଣୁନାହିଁ କିଛି, ତାହେଲେ ଆମେ ପୁରା ମାନେ ସିଜ୍ ୱାର୍କ କରିବୁ। ଏବେ କିନ୍ତୁ ଇମର୍ଜେନ୍ସି ଡିପାର୍ଟମେଣ୍ଟ ଯେମିତିକି ଆଇସିୟୁ, ଓଟି, ଆମର ଲେବର ରୁମ୍, କାଜୁଆଲିଟି, ଏଗୁଡ଼ା ଫଙ୍କସନ ଏବେ ବି କରୁଛି। ଆମର ନନ୍ ଇମର୍ଜେନ୍ସିକୁ ବନ୍ଦ କରା।